ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଝାରପଡ଼ା ଜେଲ୍ରେ 5 ଜଣିଆ ଟିମ୍। ଟାଟା ମୋଟର୍ସ ଚାକିରି ଜାଲିଆତି ନେଇ ଆକାଶଙ୍କ ସହ ହୋଇପାରେ ମୁହାଁମୁହିଁ ଜେରା। ଆଜି ସରୁଛି ଜୁନିୟର ପାଠକଙ୍କ ରିମାଣ୍ଡ ଅବଧି। କରୋନା ପାଇଁ ଚଳିତ ବର୍ଷ ହେବ ନାହିଁ ସଂସଦର ଶୀତ ଅଧିବେଶନ। ଜାନୁଆରୀରୁ ହୋଇପାରେ ବଜେଟ୍ ସେସନ। କଂଗ୍ରେସ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ଚିଠି ଲେଖି ଜଣାଇଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଇଲେକ୍ଟୋରାଲ କଲେଜର ଅଫିସିଆଲ ଘୋଷଣା। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଜୋ ବାଇଡେନଙ୍କ ବିଜୟ। ମିଳିଲା 306 ଭୋଟ। ଡୋନାଲ୍ଡ ଟ୍ରମ୍ପଙ୍କ ଖାତାରେ ମାତ୍ର 232। ବାଇଡେନ କହିଲେ, ଆମେରିକା ଲଢ଼େଇରେ ଲୋକତନ୍ତ୍ରର ବିଜୟ। ଇଂଲଣ୍ଡରେ ଦ୍ରୁତ ଗତିରେ ବଢୁଛି ନୂଆ ପ୍ରକାରର କରୋନା ଭାଇରସ। ହାଉସ୍ ଅଫ୍ କମନ୍ସରେ ଘୋଷଣା କଲେ ବ୍ରିଟିଶ ସ୍ୱାସ୍ଥ୍ୟ ସଚିବ। ଦକ୍ଷିଣ ଇଂଲଣ୍ଡରେ 1000ରୁ ଅଧିକ ମାମଲା ଚିହ୍ନଟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ କରାଗଲା ଅବଗତ। ଏବଂ ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ ନୀତି। ମାସେ ଧରି ଚାଲିବ ନୀତିକାନ୍ତି। ଶ୍ରୀଜୀଉଙ୍କ ନିକଟରେ ଲାଗି ହେବ 32 ପ୍ରକାରର ପିଠାପଣା। ଘରେ ଘରେ ମୁଆଁ ଭୋଗ।